1,53,075 କୋଟି ଟଙ୍କାର ନଅଟି ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କଲା ହାଇଲେଭେଲ କ୍ଲିୟରାନ୍ସ ଅଥରିଟି। ଏ ପ୍ରକଳ୍ପ ଯୋଗୁଁ 27,030 ନିଯୁକ୍ତି ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ପ୍ରକଳ୍ପଗୁଡ଼ିକୁ ମଞ୍ଜୁରୀ ମିଳିଛି। ବାଲେଶ୍ୱର, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, କଳାହାଣ୍ଡି, କୋରାପୁଟ, ଖୋର୍ଦ୍ଧା ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରକଳ୍ପଗୁଡ଼ିକ ପ୍ରତିଷ୍ଠା ହେବ। ଯେଉଁ ନଅଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି, ସେଥିରେ ଚାରୋଟି ଗ୍ରୀନ୍ ଏନର୍ଜି ରହିଛି, ଦୁଇଟି ପେପର ଇଣ୍ଡଷ୍ଟ୍ରି, ଦୁଇଟି ମେଟାଲ୍ସ ଏବଂ ମିନେରାଲ୍ସ ଏବଂ ଗୋଟିଏ IT ଭିତ୍ତିଭୂମି ପ୍ରକଳ୍ପ ରହିଛି। ଗଞ୍ଜାମ ଜିଲ୍ଲାରେ ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ଅଭଡ଼ା ଗ୍ରୀନ୍ H2 private limited ନିବେଶ କରିବ 23,500 କୋଟି ଟଙ୍କା। ସେହିପରି ACME clean energy private limited Jagatsinghpur, Koraput ଏବଂ କଳାହାଣ୍ଡି ଜିଲ୍ଲାରେ ନିବେଶ କରିବ 58,209 କୋଟି ଟଙ୍କା। ଅଧିକ ଏ ସନ୍ଦର୍ଭରେ ଆଲୋଚନା କରିବା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ନଅଟି ପ୍ରକଳ୍ପକୁ ଏଚ୍ଏଲ୍ସିର ମଞ୍ଜୁରୀ, ଏହାର ସକାରାତ୍ମକ ଦିଗଟି ଆପଣ କିଭଳି ଦେଖୁଛନ୍ତି? ଫଳପ୍ରଦତା କେତେ?
ଦେଖନ୍ତୁ, ପ୍ରଥମେ ମୁଁ କହିବି ଯୋଉ ମେକ୍ ଇନ୍ ଓଡ଼ିଶା ହେଇଥିଲା ବିଗତ ନଭେମ୍ବର ଏଣ୍ଡରେ, ସେଟା ଗୋଟେ ଏକ୍ସେପସନାଲ ଇଭେଣ୍ଟ ଓଡ଼ିଶା ସରକାରଙ୍କ ପାଇଁ, ସାରା ଓଡ଼ିଶା ଏବଂ ଓଡ଼ିଆ ଲୋକଙ୍କ ପାଇଁ। ଏବଂ ଏଥିରେ 10 ଲକ୍ଷ କୋଟିର ଇଣ୍ଟେଣ୍ଟ ଆସିଥିଲା, ଯୋଉଥିରେ ବିଭିନ୍ନ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ତାଙ୍କର ଇଣ୍ଟରେଷ୍ଟ ଦେଖେଇଥିଲେ। ଏବଂ ତା ସାଙ୍ଗେ ସାଙ୍ଗେ ଆଜି ଯୋଉ ଖୁବ ଜଲ୍ଦି ପ୍ରାୟ ଦେଢ ମାସ ବ୍ୟବଧାନରେ ଆଜି HLC ବସିଥିଲା, ଯୋଉ ହାଇ ଲେଭେଲ କମିଟି, ଯୋଉଟା କି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଏବଂ 1.5 ଲକ୍ଷ କୋଟିରୁ ଉର୍ଦ୍ଧ୍ୱର ପ୍ରୋଜେକ୍ଟ, ଯୋଉଟା କି ଗୋଟେ ବଡ ଫିଗର, ଯୋଉଟା କି ମଞ୍ଜୁରୀ ପାଇଛି ଅନରେବଲ ଚିଫ ମିନିଷ୍ଟରଙ୍କର। ଏବଂ ସେଥିରେ ଗ୍ରୀନ ଏନର୍ଜି କୁହନ୍ତୁ, ପେପର କୁହନ୍ତୁ, ନୋଟ ପ୍ରିଣ୍ଟିଂ କୁହନ୍ତୁ ବା ମେଟାଲ ସେକ୍ଟରରେ କୁହନ୍ତୁ, ଏଇ ସବୁ କ୍ଷେତ୍ରର ଇନଭେଷ୍ଟମେଣ୍ଟ ଆସିଛି। ଏଇଟା ଗୋଟେ ପର୍ଟିକୁଲାର ଏରିଆ ନୁହେଁ, ଏଇଟା ସବୁ ସେକ୍ଟରରୁ ମିଶିକିରି ଆସିଛି ପ୍ରପୋଜାଲ। ଏବଂ ଏଗୁଡ଼ିକ ଯେତେବେଳେ ହବ, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କଥା ଆପଣ କହିଲେ, କିନ୍ତୁ ତାର ଯୋଉ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଅଛି ସେଟା ବହୁତ ଅଧିକା ହବ। ଏବଂ ଷ୍ଟେଟର ଯୋଉ ପ୍ରଗତି, ଯୋଉ ଅନୁସାରେ ଇନଭେଷ୍ଟମେଣ୍ଟ ଆସୁଛି ଏବଂ ଯୋଉ ଅନୁସାରେ ସେଗୁଡ଼ିକ ଇମ୍ପ୍ଲିମେଣ୍ଟ ହେଲେ, ଆପଣ ଦେଖନ୍ତୁ, ଗ୍ରୀନ ଆମୋନିଆ କୁହନ୍ତୁ, ପେପର ୟୁନିଟ କୁହନ୍ତୁ ବା ଷ୍ଟିଲ୍ ୟୁନିଟ କୁହନ୍ତୁ, ଏଗୁଡ଼ିକ ହବା ଦ୍ୱାରା ଡାଇରେକ୍ଟ ଏବଂ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଅନେକ ହବ ଏବଂ ଷ୍ଟେଟର ଯୋଉ ଜିଡିପି, ଷ୍ଟେଟର ଡେଭଲପମେଣ୍ଟ ବହୁତ ଜଲ୍ଦି ଏଗୁଡ଼ିକ ଇମ୍ପ୍ଲିମେଣ୍ଟେସନ ହେଲେ ଏଗୁଡ଼ିକ ଷ୍ଟେଟର ଇଣ୍ଟରେଷ୍ଟରେ କାମ କରିବ ଏବଂ ଷ୍ଟେଟର ପ୍ରଗତି ଯୋଉଠି ଏକ୍ସପିଡାଇଟ ହେଇପାରିବ। ଆମ ଷ୍ଟେଟ ଆପଣ ଜାଣିଛନ୍ତି ଯେ ଯୋଉ ଷ୍ଟେଟର ଗ୍ରୋଥ ନ୍ୟାସନାଲ ଆଭରେଜ ଟୁ ଅଧିକା ଏବଂ ଏଇ ଯୋଉ ଅନୁସାରେ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ ହଉଛି, ସେଗୁଡ଼ିକ ଆମକୁ ଅନେକ ଭାବରେ ସାହାଯ୍ୟ କରିବ। ଏବଂ ତାର ଆଉ ଗୋଟେ ଦିଗ ହଉଛି ଯେ ଏଇ ଯୋଉ ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସୁଛନ୍ତି, ତାଙ୍କ ସାଙ୍ଗରେ ଆହୁରି ଯୋଉ ବାକି 8.5 ଲକ୍ଷ କୋଟିର ମଞ୍ଜୁରୀ ପାଇଁ ଅପେକ୍ଷା କରିବ ଏବଂ ଯୋଉମାନେ ଇଣ୍ଟରେଷ୍ଟ ଦେଖେଇଛନ୍ତି, ସେମାନେ ମଧ୍ୟ ଦେଖିବେ ଯେ କି ପ୍ରକାରେ ଖୁବ ଜଲ୍ଦି ଷ୍ଟେଟ ଗଭର୍ଣମେଣ୍ଟ ଗୋଟେ ୱାର ଫୁଟିଂରେ ଏଗୁଡ଼ିକ ମଞ୍ଜୁରୀ ଦଉଛି। ତେଣୁ ସେମାନେ ମଧ୍ୟ ଇଣ୍ଟରେଷ୍ଟ ଦେଖିବେ ଏବଂ ଏଇ ମେସେଜଟା ସାରା ଦେଶ ଏବଂ ଦେଶ ବାହାରକୁ ଯିବ ଯେ ଓଡ଼ିଶା ଗୋଟେ ଏକ୍ସେପସନାଲ ଷ୍ଟେଟ, ଯୋଉଥିରେ ପ୍ରୋଜେକ୍ଟ ଯୋଉଟା କମିଟ କରୁଛନ୍ତି, ଯୋଉଟା ଆସ୍ୟୋର କରୁଛନ୍ତି, ସେଗୁଡ଼ିକ ଇମ୍ପ୍ଲିମେଣ୍ଟ ମଧ୍ୟ କରୁଛନ୍ତି। ତେଣୁ ତାର ଯୋଉ ଭଲ ଦିଗ ସାରା ଓଡ଼ିଶା ପାଇଁ ଏଗୁଡ଼ିକ ଭଲ ହବ ଏବଂ ନିଯୁକ୍ତି କ୍ଷେତ୍ରରେ ଏଇଟା ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବ। ଏବଂ ଷ୍ଟେଟର ଯୋଉ ରିସୋର୍ସେସ୍ ଅଛି, ଆପଣ ଦେଖନ୍ତୁ, ଗ୍ରୀନ ଏନର୍ଜି ଯୋଉଟା ଆକ୍ମି କରୁଛି ବା ଆର୍ସେଲର ମିତ୍ତଲ ଯୋଉ 38,000 କୋଟିର 7 ମିଲିୟନ ସେମାନେ ଭ୍ୟାଲ୍ୟୁ ଆଡେଡ ଷ୍ଟିଲ୍ କରିବେ। ତେଣୁ ଏଇ ଜିନିଷ ଗୁଡ଼ିକ କେବଳ ଯେ ଟ୍ରାଡିସନାଲ ଇଣ୍ଡଷ୍ଟ୍ରି ସେତିକି ନୁହେଁ, ସେଗୁଡ଼ିକ ନ୍ୟୁ ଜେନେରେସନ ଅଫ ଇଣ୍ଡଷ୍ଟ୍ରି ମଧ୍ୟ ଆସିବ, ଯୋଉଟା କି ଏନଭାୟରମେଣ୍ଟ ପାଇଁ, ଷ୍ଟେଟ ପାଇଁ ଏବଂ ସାରା ଦେଶର ଅର୍ଥନୀତି ପାଇଁ ସାହାଯ୍ୟ କରିବ।
ବିଲକୁଲ, ଓଡ଼ିଶାର ଅର୍ଥନୀତିକୁ ଆହୁରି ଆଗକୁ ନେବ ଯେଉଁ ପ୍ରକଳ୍ପ ଗୁଡ଼ିକୁ ମଞ୍ଜୁରୀ ମିଳିଛି। ଏବଂ ଯେଉଁ କଥା ଆପଣ କହୁଥିଲେ ନିଯୁକ୍ତି ସୁଯୋଗ, ଗୋଟେ ବଡ଼ ନିଯୁକ୍ତି ସୁଯୋଗ ଦେଖିବାକୁ ମିଳିବ, ନିଯୁକ୍ତି କ୍ଷେତ୍ରରେ ଗୋଟେ ବଡ଼ ଉପଲବ୍ଧତା ଦେଖିବାକୁ ମିଳିବ, ପ୍ରତ୍ୟକ୍ଷ ଭାବେ ହେଉ କିମ୍ବା ପରୋକ୍ଷ ଭାବେ ହେଉ। କିନ୍ତୁ ଯେଉଁ ମେସେଜ କଥା ଆପଣ କହୁଥିଲେ, ଅନ୍ୟମାନଙ୍କ ପାଇଁ ଗୋଟେ ମେସେଜ ମଧ୍ୟ, ବାର୍ତ୍ତା ମଧ୍ୟ ଯେ ଓଡ଼ିଶା ସରକାର ଯାହା କୁହନ୍ତି ତାର ପ୍ରତିବଦ୍ଧତା ସ୍ୱରୂପ କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ଇନଷ୍ଟାଣ୍ଟ ଦେଖିବାକୁ ମିଳିଥାଏ।
ଦେଖନ୍ତୁ, ଆପଣ ଏଇ ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଇଥିଲା ଏବଂ ସମସ୍ତେ ଜାଣିଛନ୍ତି ସାରା ଦୁନିଆ।
ତାକୁ ଆପ୍ରିସିଏଟ କରିଛି ଏବଂ ମାତ୍ର ଦେଢ଼ ମାସ ବ୍ୟବଧାନରେ ଏତେ ବଡ଼ ବଡ଼ ପ୍ରୋଜେକ୍ଟ ତାର ଅନରେବଲ ଚିଫ ମିନିଷ୍ଟରଙ୍କ କ୍ଲିୟରେନ୍ସ ମଧ୍ୟ ପାଇଛି ଏବଂ ସେଗୁଡ଼ିକ ନେକ୍ସଟ ଷ୍ଟେଜକୁ ଯିବ। ତାର ଯୋଉ ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ, ଲ୍ୟାଣ୍ଡ ଆଲଟମେଣ୍ଟ ଏବଂ ଯୋଉ ପ୍ରୋଜେକ୍ଟ ଡିପିଆର ହେଇ ଫାଇନାନ୍ସିଆଲ ସାଙ୍କସନ ପାଇଁ ଯିବ ଏବଂ ଖୁବ ଜଲ୍ଦି ସେଗୁଡ଼ିକ ଗ୍ରାଉଣ୍ଡରେ ରିଏଲିଟି ହିସାବରେ ଆସିଯିବ। ଏଇ ଯୋଉ ଅନେକ ସମୟରେ ଚର୍ଚ୍ଚା ହୁଏ ଯେ ଆମର ଏମଓୟୁ ହେଲା ବା ମଞ୍ଜୁରୀ ପାଇଲା, କିନ୍ତୁ ସେଗୁଡାକ ଇମ୍ପ୍ଲିମେଣ୍ଟେସନ ହେଇପାରୁନି ବା 20ରୁ 30% ଇମ୍ପ୍ଲିମେଣ୍ଟ ହେଉଛି। ଆପଣ ଦେଖିବେ ଯେ ଏଇ ଯୋଉ ପ୍ରୋଜେକ୍ଟ ଗୁଡ଼ିକ, ଯେହେତୁ ଆମେ ଜାଣୁଛୁ ଯେ ଏଇ ଯୋଉ ଗ୍ରୀନ ଏନର୍ଜି ଆପଣ ଦେଖିଲେ, ସେଟା ଗୋଟେ ଫ୍ୟୁଚରିଷ୍ଟିକ ପ୍ରୋଜେକ୍ଟ। ତେଣୁ ଆମର ଯୋଉଟା ନ୍ୟୁ ଜେନେରେସନ ଅଫ ଇଣ୍ଡଷ୍ଟ୍ରିଜକୁ ଯୋଉଟା ସୁହାଇବ ଏବଂ ସେଟା ଏନଭାୟରମେଣ୍ଟକୁ ମଧ୍ୟ ସପୋର୍ଟ କରିବ, ସେଗୁଡ଼ିକ ଇମ୍ପ୍ଲିମେଣ୍ଟେସନ ହଉଛି ଏବଂ ତା ସାଙ୍ଗେ ସାଙ୍ଗେ ଆମୋନିଆ ହେଲା, ସେଟା ଏକ୍ସପୋର୍ଟ ମଧ୍ୟ ହବ। ତେଣୁ ଏଇ ପ୍ରକାର ଇଣ୍ଡଷ୍ଟ୍ରିକୁ ଏନକରେଜ କରିବା ପାଇଁ ସରକାର ଯୋଉ ପ୍ରକାର ମାଇଣ୍ଡ ସେଟ୍ ଦେଖାଉଛନ୍ତି, ସେଗୁଡ଼ିକ ନିଶ୍ଚୟ ସ୍ୱାଗତ ଯୋଗ୍ୟ।
ବିଲକୁଲ, ଏବଂ ଯେଭଳି ଭାବେ ଗ୍ରୀନ୍ ଏନର୍ଜି କଥା କୁହନ୍ତୁ, ପେପର ଇଣ୍ଡଷ୍ଟ୍ରି, ମେଟାଲ୍ସ, ମିନେରାଲ୍ସ ଏବଂ IT ଭିତ୍ତିଭୂମିକୁ ମଧ୍ୟ ଏସବୁ ପ୍ରକଳ୍ପ ଗୁଡ଼ିକୁ ମଞ୍ଜୁରୀ ମିଳିଛି ଏବଂ ଗୋଟିଏ ବଡ଼ ଉପଲବ୍ଧତାର କଥା ଏବଂ ସ୍ଥାନୀୟ କ୍ଷେତ୍ରରେ, ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ସୃଷ୍ଟି ହେବ ଏବଂ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ମଧ୍ୟ ଓଡ଼ିଶାରେ ନିଯୁକ୍ତି ସୃଷ୍ଟି ହେବ ଏବଂ ଓଡ଼ିଶା ଅର୍ଥନୀତି କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀ ରାଜୀବ ସାହୁ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ।